ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଠାକୁରଙ୍କୁ ଡାକୁଛି ତମମାନଙ୍କୁ ଭଲରେ ରଖନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଦେଖ, ଗାଈ ଆଜି ଗାଧଉଛି। ଗାଈ ଗାଧୁଆ ଭିତରେ ଆମେ ଗପ ସପ ହବା। ଆଜି ବହୁତ କଥା କହିବି। ପିଲାମାନେ, ଆମେ ତ ଆଗେ କୋଉଠି ବସୁଥିଲୁ, ଉଠୁଥିଲୁ, ଏବେ ତ ଆଉ ଉଠିବାର ନାହିଁ। ସେଟା ମୋବାଇଲ ଘରେ ସମସ୍ତେ ମୋବାଇଲ ବସି ଦେଖିବା ଆଉ ଟିଭି ଦେଖିବା, ସମସ୍ତଙ୍କ ଘରେ ଘରେ ସୁବିଧା। ଆଗେ ତ ନୁଡ଼ୁପାଲି ଖେଳ ହଉଥିଲା ଆଉ ଏଠି ସେଠି ଲୋକ ବସୁଥିଲେ। ଏବେ ତ କୋଉଠି ବସିବାର ନାହିଁ। ଆଉ ସମସ୍ତଙ୍କ ଘରେ ଟିଭି, ସମସ୍ତଙ୍କ ଘରେ ମୋବାଇଲ। ସମସ୍ତେ ରାତି ପାଇଲେ ଯେମିତି ମୋବାଇଲରେ ହାତ ବସିବା। ଆଉ ମୁଁ ତ ସେ ଲାଇନରେ, ଗୋଟେ ଲାଇନରେ ପଶିଯାଇଛି। ମୋ କାମ ସରିଲା ମାନେ ମୁଁ ପିଲାଙ୍କ ପାଖକୁ ଚାଲି ଯାଉଛି। ଲାଇକ୍ ଗୋଟେ ଦବା, ଭିଡ଼ିଓ କରିବା। ବହୁତ ଭଲରେ ଅଛି, ଖୁସି ଲାଗେ। କେମିତି ଗୋଟେ କରିଦେଇକି ଭିଡ଼ିଓ ମୋ ପିଲାମାନଙ୍କ ପାଖକୁ ଛାଡ଼ିବି। ମୋ ପିଲାମାନେ ଅପେକ୍ଷା କରିଥିବେ, ମା କ'ଣ ଛାଡ଼ିଛି। ବହୁତ ଖୁସି ଲାଗେ। ତମମାନଙ୍କ ଭଲ ପାଇବା କହିଲେ ସରିବନି। ଠାକୁର ତମମାନଙ୍କୁ ଭଲରେ ରଖନ୍ତୁ। ବହୁତ ଭଲ ପାଇବା ଦେଇଛ। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମ ଦୁଇଟା ମା ଥିଲେ, କନ୍ୟା ବୋଉ, ମନି ବୋଉ ବୋଲି। ତାଙ୍କ ଝିଅମାନଙ୍କ ନାଁରେ ମା ଡାକୁ। ସେ ମା ଦୁଇଟା, ଦି ଯା, ସେ ବହୁତ ମାନେ ଦି ଜଣ ଯାକ ଗାଧେଇ ଯିବେ ଏକାଠି, ଠାକୁର ପୂଜା କରିବେ ଏକାଠି। 4ଟା ବାଜିଲେ କେମିତି ନୁଡ଼ୁପାଲି ଖେଳିବେ, କେମିତି ତାସ ଖେଳିବେ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା, ମଜା ଥିଲା, କେମିତି ଆମେ ଖେଳିବୁ, 4ଟା ବାଜିଲେ ଖେଳିବୁ। ଆମ ଜଣେ ବଡ଼ ଜେଜେ ଥିଲେ, ସିଏ ତାଙ୍କର ଭାଗବତ ପୁରାଣ ସେ ସବୁବେଳେ ପଢୁଥିବେ। ଇଏ ଦି ବୁଢ଼ୀ ଯାକ ତାକୁ ଭାରି ହଇରାଣ କରନ୍ତି ସବୁବେଳେ। ବୁଢ଼ା ଭାବିବ, ମୁଁ କେମିତି ତାଙ୍କୁ ଏଠୁ ଉଧାର କରିବି, ମୋତେ ପଢ଼ାରେ ଡିଷ୍ଟର୍ବ କରୁଛନ୍ତି, କେମିତି ଆଉ ସିଏ ଖେଳିବାକୁ ଆସିବେନି। ୟାଙ୍କର ତ ନିଶା, କେମିତି ନୁଡ଼ୁପାଲି ଖେଳିବେ, କେମିତି ତାସ ଖେଳିବେ। 4ଟା ବାଜିଲେ ଦି ବୁଢ଼ୀକି ଆଉ କେହି ରଖିବେନି। ଦିନେକର କ'ଣ ହେଇଛି, ଜେଜେ କ'ଣ କଲେ, ବାଲ୍ଟିଏ ପାଣି ଆଣିକି ଅଜାଡ଼ିଲେ। କହିଲେ, ଆଜି ଆଉ ପାଣି ଅଜାଡ଼ି ଦେଲେ ଆଉ ଦି ବୁଢ଼ୀଆକ ଆଉ ଖେଳିପାରିବେନି। ସେତେବେଳେ ମୁଁ ବୋଧେ 8 ନା 9 କ୍ଲାସ୍ ପଢୁଥିଲି। ସେଠୁ ଦି ବୁଢ଼ୀଆକ କ'ଣ କଲେ, ଅଖା, ସେତେବେଳେ ତ ଅଖା, ଏବେ ତ ସବୁ ଚୋକଡ଼ ଅଖା ସବୁ ଆସୁଛି, ସେତେବେଳେ ଅଖା ବେଶୀ ଥାଏ। ସେଇଠୁ ସେ କ'ଣ କଲେ, ତାକୁ ପୋଛା ପୋଛି କରିଦେଇକି ଦି ବୁଢ଼ୀଆକ ବସି ଖେଳିଲେ। ଜେଜେ ଭାବିଲେ ଇଏ ତ ସେ ମୋ କଥା ମାନିଲେନି, ଆଉ ତଥାପି ଖେଳିଲେ। ତାଙ୍କ ଭାରି ଭକ୍ତ ସିଏ। ଆଉ ଗାଈଙ୍କ ପାଇଁ, ଗାଈ ଯୋଉ କ୍ଷୀର, ମାନେ କ୍ଷୀର ନ ଦବା, ଗାଈ ନାତ ମାରିବା, ସେ ସବୁ ଔଷଧ ଦିଅନ୍ତି ଆଉ ଭାଗବତ ପୁରାଣ ପଢ଼ନ୍ତି। ଆଉ ଦେଖିବାକୁ ବହୁତ ସୁନ୍ଦର। ମୋ ଜେଜେ ବହୁତ ରାଜା ପରି। ବଡ଼ ଜେଜେ ଦେଖିବାକୁ ବହୁତ ସୁନ୍ଦର। ଆଉ ସାନ ଜେଜେ, ମୋ ଜେଜେ ଦାଢ଼ିଆ କଳା, ପୁରା ପୁରା 6 ଫୁଟ ଟୋକା, କଳାଟେ। ଆଉ ବଡ଼ ଜେଜେ ମୋର ଦେଖିବାକୁ ଭାରି ଗୋରା। ସେଇଠୁ ତା ପରଦିନ କ'ଣ କଲେ, ଦି ବୁଢ଼ୀଆକ ଟାଇମ୍ ଅନୁସାରେ ଆସିବେ ଖେଳିବାକୁ। ଜେଜେ ତା ପୂର୍ବରୁ କ'ଣ କଲେ, ଦେଢ଼ଶୁର ଏବେ ଇଏ ଯୋଉ ବୁଢ଼ୀର, ଦି ବୁଢ଼ୀର ସିଏ ଏବେ ଦେଢ଼ଶୁର। ସେଇଠୁ ଗୋଡ଼ ନ ଦେଇକି ବସିଲେ। ଗୋଡ଼ ନ ଦେଇକି ଯେତେବେଳେ ବସିଲେ, ସିଏ ଆଉ ଖେଳି ପାଇଲେନି। ଠିଆ ହେଇ ହେଇକି ଯାଇକି ଅଲଗା ଠାଇଁ ଗୋଟେ ଆମ୍ବ ଗଛ ମୂଳେ ଯାଇକି ସେ ବସିକି ଖେଳିଲେ। ଜେଜେ ଆଉ କେତେ ପୁରାଣ ଭାଗବତ ଆଉ ପଢି ପାଇଲେନି। ତା ପରଦିନ କ'ଣ କଲେ, ସେ ଦି ବୁଢ଼ିଆକୁ ହଟୁଣା ଆସିକି ଆଉ ଖେଳିବାକୁ ଆସିଲେ। ଜେଜେ କ'ଣ କଲେ, ପାଣି ଅଜାଡ଼ି ଦେଲେ। ପାଣି ବାଲ୍ଟି ଧରିକି ବସିଲେ। ପାଣି ବାଲ୍ଟି ଧରିକି ଯେମିତି ବସିଲେ, ଆଉ ସେ ଦି ବୁଢ଼ୀ ଆଉ ସେଇଦିନଠୁ ଖେଳିବାକୁ ସେଠି ବସନ୍ତିନି, ଅଲଗା ଠାଇଁ ଖେଳନ୍ତି। ତାଙ୍କ ସବୁ ପିଣ୍ଡାରେ ଖେଳନ୍ତି। ସେ ପିଣ୍ଡା ଟିକେ ସୁବିଧା ଥିଲା ଖେଳିବା ପାଇଁ, ଆଉ ସେ ଅଲଗା ଠାଇଁ ଖେଳନ୍ତି। ସେ ଦି ବୁଢ଼ୀ ଏତେ ଭଲ ପାଇବ। ଜଣେ ତ ମା ମରିଗଲେଣି, ଆର ବର୍ଷ ମରିଗଲେ, ଆଉ ଜଣେ ମା ଅଛନ୍ତି। ଏତେ ଦି ଯାଙ୍କର ମାନେ ଭଲ। ଆମ ନଈ, ଆମର ତ ନଈରେ ଗାଧେଇବା, ଆଉ ଟ୍ୟୁବୱେଲ ନଥାଏ। ସାଙ୍ଗ ହେଇକି ଯିବେ ଗାଧେଇବେ, ସାଙ୍ଗ ହେଇକି ବସିବେ, ବହୁତ ଭଲ ଲାଗେ। ଏବେ ତ ଆଉ ସେମିତି କାହାର ନାହିଁ। ଏମିତି ଯାହା ଯାହା ଭିତରେ ଏମିତି ବସିବା ଉଠିବା, ଆଉ ଯିଏ ଯାହା କର୍ମ, ଯାହା ଛୁଆ ପିଲା, ନିଜ ଦୁଃଖ ନିଜକୁ ଭୁକଉଛି। ଆଗେ ଥିଲା ସାଙ୍ଗସାଥି ଖେଳିବା, ଆଖଡ଼ା ସ୍ଥାନ ଥିଲା, କୋଉଠି ବସିବା। ଆଉ ଏବେ ପିଲାମାନଙ୍କର ମୋବାଇଲ ସମସ୍ତଙ୍କର, ଯେତେ ବୁଢ଼ାଠୁ ବୟସ୍କ ଯାଏ ସବୁ ମୋବାଇଲ ଗୋଟେ ଗୋଟେ ହାତରେ। ତାପରେ ଯାହାକୁ ସମୟ ହେଲା ମୋବାଇଲ ଦେଖିଲେ, ଟିଭି ଦେଖିଲେ, ଏମିତି ସମୟ କାଟିଲେ। କାହା ଦୁଆରକୁ କେହି ଯିବାର ନାହିଁ। ଆଗେ କୋଉ ଜିନିଷ ନଥିଲା, ଯାଇ ଆ ଦୁଆରୁ ତା ଦୁଆରୁ ଆଣ ଭାରି କି ଚଳେଇ ଦିଅ, ତାଟିଆରେ ନେଇକି, ମାନେ ତୋର ଏଇଟା ଅଛି କି, ଡବୁଟି ଚାଉଳ ନାହିଁ କି, ଅଟା ଅଛି କି, ଡାଲି ଅଛି କି, ଆ ଘର ତା ଘର। ଆମ ସାହି, ମାନେ ମୁଁ କହୁଛି ମଫସଲ କଥା, ମୁଁ ତ ଟାଉନ କଥା କହିପାରିବିନି।
ଆମେ ଧାର ଉଧାର। ଏବେ ସେ ଜିନିଷ କାହାର ନାହିଁ। ମାସିକିଆ ସଉଦା ଆସିଲା, ଯଦି ନାହିଁ ଗାଁରେ ଦୋକାନ, ତାକୁ ଆଣିକି ଚଳ। ସେମିତି ବି ଆଉ ନାହିଁ। ଦିନକୁ ଦିନ ତ ଯୁଗ ପରିବର୍ତ୍ତନ, ସମସ୍ତେ ଚେଞ୍ଜ। କୋଉଠି କେହି ବସିବାରେ ବି ନାହିଁ, କୋଉଠି ଉଠିବାର ନାହିଁ, ନିଜ କର୍ମ। ପିଲାମାନେ, ପାଣି ବୋଧେ ବନ୍ଦ ହେଇଗଲା। ହେଠି ଦେଖ, ଟାଇମ୍ ହେଇଗଲା। ସାଢେ ନାତୁଣୀ ଖାଇବାକୁ ତ ହଇରାଣ କଲା, ପାଣି ବନ୍ଦ ହେଇଗଲା। ସେଠି ପିଲାମାନେ ଗପୁ ଗପୁ ମୋର ଗୋଟିଏ ଗାଈରେ ପାଣି ଶେଷ। କ'ଣ କରିବି ଏଇକା? ହାଣ୍ଡିରେ ପାଣି ଅଛି, ବାଲ୍ଟିରେ ଆଣି ଗାଧେଇବା, ଆଉ କ'ଣ କରିବା? ପିଲା ଘଣ୍ଟାଏ ତ ପାଣି ଦବ, ଘଣ୍ଟାଏ ଭିତରେ ନାତୁଣୀ ଖାଇବ ଅଧଘଣ୍ଟାଏ ପରେ। ତାପରେ ଆଉ କାମ ସାରିଲା, ଗାଈଙ୍କ ପାଇଁ ଦାନା ବତୁରେଇଲି, ଚୋକଡ଼ ବତୁରେଇଲି, ଲୁଣ ସବୁ ପକେଇ ତାଙ୍କ ପାଇଁ ବତୁରେଇଛି, ଗାଈକି ଦେଇନି। ପିଲା, ବହୁତ କାମ। କାମ ଭିତରେ ବି ମୁଁ ଭିଡ଼ିଓ କରି ବହୁତ ଖୁସିରେ ଅଛି। ଯଦି ଖୁସି ନଥିବ ମନରେ, କେବେ ତମେ ଭିଡ଼ିଓ କରିପାରିବନି। ଆମେ ଶାଶୁ ବୋହୂ ଯେମିତି ଖୁସି ବାସିରେ ରହି ଭିଡ଼ିଓ କରୁଛୁ, ତମେ ତ ଦେଖୁଥିବ। ଯଦି ବସିବ, ମୁଣ୍ଡରେ ଅଲଗା ପ୍ରକାର ଅନେକ ଚିନ୍ତା ପଶିବ। ମୋତେ ଗାଈ ପେଳିଦେଲା, ଅନେକ ଚିନ୍ତା ପଶିବ। ଦି ଜଣ ଯାକ ସାଙ୍ଗ ହେଇ ଠିଆ ହେବେ, ତାଙ୍କର ଅଭ୍ୟାସ। ମୁଁ ଠିଆ ହେଲାକୁ ତାଙ୍କୁ ଡିଷ୍ଟର୍ବ ହଉଛି ନା। ଏମିତି ଥିଲା। ମୁଁ ଅନେକ କଥା କହିବି। ଯାଉଛି ପାଣି ଆଣେ ବାଲ୍ଟିରେ। ଟ୍ୟାପ୍ ପାଣି ଶେଷ ହେଇଗଲା। ବାଲ୍ଟିରେ ପାଣି ଅଛି, ଡେକ୍ଚି ଦି ଡେକ୍ଚିରେ ପାଣି ଅଛି। ବାଲ୍ଟିରେ ପାଣି ଆଣିଲି। ଆଉ ନ ଗାଧେଇଲେ ଚୋକଡ଼ ଦାନା ଖାଉଛନ୍ତି, ତାଙ୍କ ଦେହ ଗରମ ହେଇଯାଉଛି ସବୁବେଳେ। କେମିତି ବୁଲି ଆସୁଛି, ର ର, ବୁଲି ଆସୁଛି। ପାଇପ୍ ପକଉଥିଲେ, ଏମିତି ବାଲ୍ଟିରେ ଗାଧେଇବା ଦ୍ୱାରା ଏମିତି ହଇରାଣ କରୁଛନ୍ତି। ପାଇପରେ ପକଉଥିଲି ବୋଲି ଗପିବାକୁ ଟିକେ ଭଲ ହଉଥିଲା, ଏମିତି ଗପିବାକୁ ଭଲ ହଉନି। ଏମିତି ଟିକେ ଗାଧେଇ ଦେଲେ କଣ ହବ ନା, ଦାନା ଚୋକଡ଼ ଯୋଉ ପତଞ୍ଜଳି ଦାନା ଖାଉଛନ୍ତି, ତାକୁ 2 ଦିନ ନ ଗାଧେଇଲେ ଦେହରୁ ଝାଳ ବୋହୁଛି। ନାଲିଆ ନାଲିଆ ପାଣି ନିଗିଡ଼ି ଗଲେ ତାଙ୍କ ଦେହ ଟିକେ ଭଲ ରହିବ, କ୍ଷୀର ଟିକେ ଭଲ ଦେବେ। ପତଞ୍ଜଳି ଦାନା, ସୂର୍ଯ୍ୟ ଚୋକଡ଼ ଆଉ ଜେନେରାଲ ମିକ୍ସଚର ଯୋଉ ଦି ଦି ଖୋଳ ଟିକେ ଆସିଲେ ଖୋଳେ ଖାଆନ୍ତି। କ୍ୟାଲସିୟମ ଖାଆନ୍ତି, ଅସିନି ଲୁଣ ପୋଷେ ଲେଖା ଖାଆନ୍ତି। ତିନିଥର ମୁହାଁବି ଦିନକୁ। ଇଏ ବାଲ୍ଟିରେ ଦିନକୁ ବେଳାକେ 2 ବାଲ୍ଟି, 6 ବାଲ୍ଟି ଦିନକୁ ପିଇବେ। ଏବେ ଟିକେ ଗରମ ଲାଗୁଛି, 7-8 ବାଲ୍ଟି ପାଣି ପିଇ ଦିଅନ୍ତି। ଏ ବାଲ୍ଟି 11 କିଲି 12 କିଲିଆ ବାଲ୍ଟି। ଏମାନେ ମୋ ଜୀବନ। ଆଙ୍କ ସକାଶେ ମୁଁ ଆଜି ବହୁତ ଭଲରେ ଅଛି। ଟାଇମ୍ ପାସ୍ କେତେବେଳେ ଯାଉଛି। ବୋହୂ ରୋଷେଇବାସ, ସିଏ ସାଡ଼େ ଚାହା ଜଳଖିଆ ଭଲ ମନ୍ଦ କଲା, ମୁଁ ଆଡ଼େ ଆସିଲି ଗୁହାଳ ଗୋବର କଲି। କେତେବେଳେ ସମୟ ଯାଉଛି ମୁଁ ତ ଜାଣିପାରୁନି। ତା ସମୟ ହେଲେ ନାତୁଣୀ କାମ ଟିକେ ଲାଗିଯାଉଛି। ଆଉ ନାତୁଣୀ ଟିକେ ଶୋଇଲେ ଟିକେ ଭିଡ଼ିଓ, ବହୁତ ଭିଡ଼ିଓ ଲେଖିଛି, ରଖିଛି। ମୁଁ ତ ଯୋଉ କରେ, ଯୋଉ ଶାଶୁ ବୋହୂ ଯୋଉ ଭିଡ଼ିଓ କରଉ, ଯୋଉ କମେଡ଼ି କରଉ, ଅଭିନୟ କରଉ, ରଖିଛି, ଲେଖିକି ରଖିଛି। 7-8ଟା ଖଣ୍ଡେ ଷ୍ଟୋରି ଲେଖିକି ରଖିଛି। ମୁଁ ବସିକି ମନକୁ ଲେଖେ, କୋଉଠୁ ଆଣି କପି କରେନି। ଆଉ ରଖିଛି ଗୋଟେ ନାଁ ଲେଖିଛି, ବୋହୂ ମତେ ଠକି ଦେଲୁ, ବୋହୂ ମତେ ମିଛ କହିଲୁ, ଜୀବନ ଥାଉ ଥାଉ ମାରିଦେଲୁ, ତୁ ମତେ ମାରିଦେଲୁ। ଏମିତି ଲେଖିଛି। ବହୁତ ଭଲ ମାନେ ନାଟକ ହବ, ମୋ ପିଲାମାନଙ୍କୁ ଭଲ ଲାଗିବ ବୋଲି ମୋତେ ଆଶା। ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ବାହାବି ବାହାବି ସେଇ ପୁଅକୁ, ଭାଉଜ କହିଦିଏ ମୋ ବୋଉକୁ, ଏଇଟା ଲେଖିଛି। ମୋ ବୋଉ ହବ ଝିଅ, ମୁଁ ହେବି ଭାଉଜ ଆଉ ମା, ଦିଟା ଅଭିନୟ କରିବି। ଲେଖା ହେଇଯାଇଛି, ସମୟ ହଉନି, ନାତୁଣୀ ହଇରାଣ କରୁଛି। ଆଉ ଏବେ ଏମିତି ବ୍ଲଗ୍ କରିକି ଭିଡ଼ିଓ ଗୋଟେ ଗୋଟେ ଛାଡ଼ି ଦଉଛି। ଆଉ କୁଆଡ଼େ ତ ଯାଇପାରୁନି, ଏମିତି ଘରେ ଗୋଟେ ଗୋଟେ ବ୍ଲଗ୍ କରିବାକୁ ପଡୁଛି। ଆଉ ପୁଅ କ'ଣ ଶନିବାର ରବିବାର ଆସିବ ବୋଲି କହୁଥିଲା, ଆସିଲାନି। ମୁଁ ପିଲାଙ୍କ ସହିତ ଗପିଲାକୁ ମୋ ଗାଈ ଗାଧୁଆ ବି ଡେରି ହେଲେଣି। ଦେଖ କେମିତି ହଉଛି, ଗାଈ ଦୁଆଁ ହବ, ସ୍ଟୋରକୁ ଯିବ, ଦି ଜଣ ଆସିକି ନେବେ। ତେବେ ସେ କ'ଣ ହଉଛି, ଗୋବର ଗୋବର ଲାଗିଲେ ଟିକେ ଭଲ ଲାଗେନି। ଯେତେ ପରିଷ୍କାର, ତାଙ୍କର ପାଟି ଫିଟୁନି, ଆମେ ତାଙ୍କୁ ପରିଷ୍କାର ରଖିବା, ତାଙ୍କ ଯତ୍ନ ନେବା। ଆମ ଯତ୍ନ ନେଲେ ଆମ ପାଇଁ, ଦେହ ପାଇଁ ତାଙ୍କର ଭଲ। ଦେଖ, ଏଇ ପହ୍ନା ଟିକେ ଭଲକି ଧୋଇଲେ ଏ ଯୋଉ ମଳି ଲାଗୁଛି, ଆମେ କ୍ଷୀର ବାଲ୍ଟିରେ ପଡ଼ିବ, ତାଙ୍କୁ ଟିକେ ଭଲକି ଆମେ ଗାଧେଇ ଦବା। ମୋର ଦିନେ ଛାଡ଼ିକି ମୁଁ ଦିନେ ଗାଧେଇବି, ସବୁଦିନ ଗାଧେଇ ପାରେନି। ଏ ନାତୁଣୀଟା ମତେ ହଇରାଣ କରୁଛି। ଦିନେ ଛାଡ଼ି ଦିନେ ଯେମିତି ହେଲେ ମୁଁ ଗାଧେଇବି। ଭାରି ଥଣ୍ଡା ଆମ ଗାଈ, ସବୁ ଯାକ ଥଣ୍ଡା। ଗୋଟେ ଛୋଟ ପିଲା ବି ଦୁଇଁଦବ। ବହୁତ ଖୁସି ଲାଗେ। ଠାକୁର ଏମିତି ଭଗବାନ ମତେ ଅନେଇଥାନ୍ତୁ, ଏମାନଙ୍କ ସେବା କରେ, ମୋ ପିଲାମାନଙ୍କ ଭଲ ପାଇବା ପାଉଥାଏ।
ଏ ଠାକୁରଙ୍କୁ ଡାକୁଛି ଏମିତି ଭଗବାନ ତାଙ୍କ ଆଶୀର୍ବାଦରୁ ମୋର କେବେ ଅଭାବ ହୁଏନି। ସବୁ ବର୍ଷକ 12 ମାସ ମୋର ଗାଈ ଦୁଆଳ, କିଛି କିଛି ପଇସା ମୋ ହାତକୁ ଆସେ। ଠାକୁର ମୋତେ ଲକ୍ଷ୍ମୀ ଠାକୁରାଣୀ ଦିଅନ୍ତି। ଯେମିତି ହେଲେ ମୋର ଦିନ ମାନେ 10 କିଲି କେବେ ମୋର କମ୍ ଗୋଟେ ଇଏ ଦୁଆଁ ତ ଚାରିଟା ପାଞ୍ଚ ଚାରିଟା ଗାଈ ଦୁଆଁ ଥିଲେ। ଏବେ ନାତୁଣୀ ସକାଶେ ବିକି ଦେଇଛି ଏ 2ଟା ଗାଈ ଦୁଆଁଳ। ତଥାପି 18 କିଲି ଖଣ୍ଡେ ବେହେରା ଆଜ୍ଞା ନେଉଛନ୍ତି, ଆଉ ଘରକୁ 2 କିଲି ଖଣ୍ଡେ ପାଖାପାଖି ରହୁଛି। ଗାଈ ସବୁ ଦୁଆଁ ହେଇଗଲାଣି। ଏ ଗାଈଟା ସିନା ହାଡୁଆ, ଏମିତି ହାଡ଼ ଦେଖାଯାଉଛି। 14 କିଲି କ୍ଷୀର ଦବ ଆଉ ଖାଇବ ସବୁ, ଯାହା ଥୋଇବ ତାହା ଖାଇଦବ। ପିତା ତୋରାଣୀ, ବାସି ତୋରାଣୀ ଯାହା ଦବ ସବୁ ଖାଇଦବ। ଏଇଟା ଡନ୍ଟା ଏଇଟା ମୋର ଆଉ ବହୁତ ଭଲ। ଇଏ ବି ଭଲ, ଇଏ ଭଲ। ଟିକେ ଗୋଟେ ଜିନିଷ କଣ, ବାଛୁରୀଟା ମରିଯାଇଛି, ଟିକେ ଗୋଡ଼ ଟେକିବ, ତାକୁ ଟିକେ ଆଖି ଦେଖେଇଦେଲେ, ଚୋକଡ଼ ଥୋଇଦେଲେ ଧୂଆଁ ହଉଛି। ତଥାପି ଇଏ ବହୁତ ଭଲ। 14 କିଲି ଖଣ୍ଡେ କ୍ଷୀର, 12-14 କିଲି କ୍ଷୀର ଦିଏ। ଦିଟା କେହି କାହା କମ୍ ନୁହେଁ। ଯେତେବେଳେ ଗାଈ ଚାରିଟା ଥିଲେ ଆମର 40 କିଲି 50 କିଲି କ୍ଷୀର କରି କଣା ହେଇଥିଲା। ପ୍ରଥମ ବର୍ଷ 50 କିଲି କ୍ଷୀର ହଉଥିଲା। ସେ ବର୍ଷ ଯୋଉ ହଇରାଣ ପିଲା ହେଇଛି କଣ କହିବି। ଯେତିକି ଗାଁ ଗହଳିରେ ଛେନା ବିକା ହବ 100 ଟଙ୍କା ଲେଖା ଛେନା କିଲୋ, ପନିର କିଲୋ 100 ଟଙ୍କା ଲେଖା। ପନିରକୁ ଚିପିକି ତାକୁ ଶିଳ ମଡ଼େଇକି ଏଡେ ଏଡେ କରିବି, ହଁ, ନିଅ 100 ଟଙ୍କା ଲେଖା ଦେଇଦେବି। ଘିଅ ଥୁଆ ହେଲା ସେମିତି 15-20 କିଲୋ ଲେଖା, କେହି ନେଲେନି। ଦେଖ ବୁଲି ବୁଲି ଆଇଲା, ବୁଲି ଆଇଲା, ଦେଖ ବୁଲି ବୁଲି ଆଇଲା, ମାରିଦବ ମତେ। ବୋଲ ବୋଲ, ତତେ କଣ ଶୁଭୁନି? ବୋଲ ବୋଲ। ଆଉ ଏମିତି ପିଲାଏ ଚାଲିଛି। କର୍ମ ହିଁ ଆମର ଭଗବାନ। ଠାକୁର ଆମକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କର୍ମ କରିଚାଲ, ତାପରେ ଆମେ ବିଡ଼ୁଅ ସମୟ ହେଲେ ବିଡ଼ୁଅ କର। ଘର ଆଗ ପରିବାରକୁ ଖୁସି ରଖ, ତାପରେ କର୍ମ କର, ତାପରେ ଠାକୁରଙ୍କୁ ଡାକ। ସମସ୍ତେ ଭଲରେ ରୁହନ୍ତୁ, କାହାରି ଅମଙ୍ଗଳ ମନ ପାଞ୍ଚନି। ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଯିଏ କିଛି ଯାହାକୁ କିଛି ଭଲ ଗୁଣ ଶିଖାଅ, କିନ୍ତୁ କାହାକୁ କିଛି ଖରାପ ଗୁଣ ଶିଖାଅନି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି କାହାର ଅନିଷ୍ଟ କରନି, କାହା ମନରେ ଯଦି ଖୁସି ନ ଦେଇପାରୁଛ, କାହା ମନରେ ଦୁଃଖ ଦିଅନି। ମୁଁ ଏମିତି ମୋ କର୍ମରେ ଲାଗିଥାଏ। ମୁଁ କୋଉଠି ବସେନି, ଉଠେନି। ଦରକାର ପଡ଼ିଲେ କୋଉ ଜାଗାକୁ ଯିବି, ଟିକେ ବସିବି, ନହେଲେ ପଳେଇ ଆସିବି। ମୋ କର୍ମ ମୋ ବୋହୂ ପାଖରେ ମତେ ଭଲ। ମୋ ବୋହୂ ମତେ ଘରେ ଛାଡ଼ିବନି, ମୁଁ ତାକୁ ଛାଡ଼ିବିନି। ତାକୁ ଯଦି ଘରେ ନ ରହିବି, ବୋଉ ମତେ ଜମା ଭଲ ଲାଗୁନି, ଏତେବେଳେ କୁଆଡ଼େ ଯାଇଥିଲ, ଏମିତି ମତେ କହେ। ମୋ ଗୋଡ଼ ମୁଣ୍ଡକୁ ମତେ, ମୁଁ ଯଦି ଶୋଇପଡ଼ିବି ମତେ ମୋଡ଼ିଦବ। ମତେ ବହୁତ ଭଲ ପାଏ, ମୁଁ ସେଟା କହିପାରିବିନି ପିଲାଏ, ବହୁତ ଭଲ ପାଏ। ଆଉ ମୋ ବୋଉ ଖାଇବ, ମୁଁ ମୋ ସହ ଚୁଡ଼ା ଗଣ୍ଡେ ଭାଜିବ। ମୋ ବୋଉ ସେମିତି ଚୁଡ଼ା ଖାଇବନି, ପିଆଜ ଟିକେ ପକେଇବ, ଭୃଷଙ୍ଗ ପତ୍ର ଟିକେ ପକେଇବ। ନନା ତାର ସେମିତି ଖାଇ ଚାଲିଯିବେ, ମୋ ପାଇଁ ବାଗରେ ଜଗିଥିବ। ନନାଙ୍କର କିଛି ନାହିଁ। ଆଉ ମୁଁ ଟିକେ, ମତେ ଟିକେ ଭଲ ଟିକେ ଦରକାର, ମୁଁ ଖାଇବି। ମୋର ଯଦି ଯାହା ହେଇଥାଉ, ସିଝା ହଉ ଯାହା ହଉ, ମୋର ଦି ତିନିଟା ହବ। ନନାଙ୍କ ଠାଏ ଯଦି ଭଲ ହେଇଥିବ, ନନାଙ୍କର ଆଉ ଠାଏ ଦରକାର ନାହିଁ। ମୋର ଯାହା ହେଲେ ବି ଦିଠା ଦରକାର। ଏମିତି ରହିଲି। ଯଦି ମୋ କଥା ଭଲ ଲାଗିଥିବ ଟିକେ ହସିଦିଅ, ଆଉ କିଛି ଦରକାର ନାହିଁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ପୁରୀ ଜିଲ୍ଲାରେ ଅଛି, ଠାକୁରଙ୍କୁ ଡାକୁଛି ମୋ ପିଲାମାନଙ୍କୁ ଭଲରେ ରଖନ୍ତୁ। ମୋ ଗାଈ ଗାଧୁଆ ଦିଟା ହେଇଯାଇଛି, ଆଉ ଛଡ଼ା ବାଛୁରୀ ଅଛନ୍ତି, ଯାଉଛି ଗାଧେଇବି, କାମ ସାରିବି। ଭୋକ ଜୋର ହେଲେ ପେଟ ଖାଲି ମୂଷା ଦୌଡ଼ିଲଣି, ଜୋର ଭୋକଟା ହେଲେ ଯାଉଛି ଖାଇବି। ଗାଧେଇ ପଡ଼ିବି, ସବୁ କାମ ସରିଗଲେ ଗାଧେଇ ପଡ଼ିବି, ଠାକୁରଙ୍କୁ ଟିକେ ପାଣି ଦେଇ ଦେଇକି ଖାଇବି।